ନମସ୍କାର, ମୋ ନାମ ରାମ୍ୟା ହୁଇ। ମୁଁ FM junior କଲେଜର +2 ଫର୍ଷ୍ଟ ଇୟର୍ ସାଇନ୍ସର ଗୋଟେ ଛାତ୍ରୀ। ଆଜି ଆମ କଲେଜରେ ଆମକୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଆହେଉଛି। ପ୍ରତିଦିନ ନାରୀମାନଙ୍କ ସହିତ ଯାହା ବି ଦୁଷ୍କର୍ମ ହେଉଛି, ତାଠାରୁ ବଞ୍ଚିତ ହେବା ପାଇଁ ଆମକୁ ବହୁତ ହି ଭଲସେ ଟ୍ରେନିଂ ଦିଆହେଉଛି ଆଜି। ଆଉ ଚାଲନ୍ତୁ ଆମେ ପଚାରିବା ତାହେଲେ ଆମ କୋଚ୍ମାନଙ୍କୁ ଆଉ ଆମର କନଫିଡେନ୍ସ ଛାତ୍ରୀମାନଙ୍କୁ, ଯିଏ ବି ଏଇଠି ଟ୍ରେନିଂ ନେଉଛନ୍ତି, ତାଙ୍କୁ କେମିତିକା ଏବେ ଫିଲ୍ ହେଉଛି।
ଆଜିକାଲି ଝିଅମାନଙ୍କ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର ହେଉଛି ବା ଯେତେବେଳେ ବି ସେମାନେ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୁହଁ ଖୋଲି ପାରୁନାହାନ୍ତି, ଏଇଟା ଗୋଟେ ତା ପାଇଁ ସବୁଠୁ ଭଲ ମାନେ ଅପରଚ୍ୟୁନିଟି ଯେ ସେଲ୍ଫ ଡିଫେନ୍ସ। ସେମାନେ ଏହା ମାଧ୍ୟମରେ ନିଜକୁ ପ୍ରୋଟେକ୍ଟ କରିବା ସହିତ ଏହାକୁ ଶିଖିକି ଅନ୍ୟ ଝିଅକୁ ଶିଖେଇ ପାରିକି ତାଙ୍କୁ ବି ପ୍ରୋଟେକ୍ସନ୍ ଦେଇପାରିବେ।
ପ୍ରିନ୍ସିପାଲ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କହିବା ପାଇଁ ଚାହିଁବି କି ଆମକୁ ଏ ସେଲ୍ଫ ଡିଫେନ୍ସର ଟ୍ରେନିଂ ଦେଉଛନ୍ତି। ବହୁତ କାମରେ ଆସିବ, କାହିଁକିନା ଆଜିକାଲି ଯେମିତିକା ନାରୀର ନିର୍ଯାତନା ହେଉଛି, ଦୁଷ୍କର୍ମ ହେଉଛି, ତା ପାଇଁ ଆମକୁ ନାରୀମାନଙ୍କୁ ନିଜର ସୁରକ୍ଷା କେମିତିକା କରିବା ଦରକାର, ଆମେ ଶିଖିବା ଦରକାର।
ହାଇଦ୍ରାବାଦରେ ଯେଉଁ ହେଲା ଡାକ୍ତର ମହିଳାଙ୍କ ସହ, ତାହା ମୁଁ ବହୁତ ନିନ୍ଦା କରୁଛି। ଆଉ ମୁଁ ଏଇଟା ବି ବହୁତ ଖୁସି ଅଛି ଯେ କାଲି ସେ ଦୋଷୀମାନଙ୍କୁ ଏନକାଉଣ୍ଟର କରାଯାଇଛି। ଆଉ ଆମ ବିଦ୍ୟାଳୟକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଉ ମୋ ଅଧ୍ୟକ୍ଷଙ୍କୁ ବି, କାହିଁକିନା ଆମ ପାଇଁ ଏତେ ଭଲ ଟ୍ରେନିଂ ରଖୁଛନ୍ତି, ଯାହା ପାଇଁ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା।
ନିଜକୁ ସବୁବେଳେ ଫିଲ୍ କରିମି ଯେ ମୁଁ ସେଫଲି ଅଛି, ନିଜକୁ ପ୍ରୋଟେକ୍ଟ କରିପାରିବି। ଏଇ ଯେ ହାଇଦ୍ରାବାଦରେ ଯେଉଁ ଘଟଣା ହେଲା, ତାଙ୍କ ପାଇଁ ମୁଁ ବହୁତ ଦୁଃଖ ଅନୁଭବ କରୁଛି। ପୋଲିସ ମାନେ ଏନକାଉଣ୍ଟର କଲେ ସତ, ଖୁସି ଅଛି, କିନ୍ତୁ ତାଙ୍କୁ ଏନକାଉଣ୍ଟର କରିବା ଅପେକ୍ଷା କିଛି ମାନେ କଷ୍ଟ ଦେଇ ଦେଇ ମାରିଥିଲେ ତାଙ୍କୁ, ସେମାନେ ନିଜ ଜାଣିପାରିଥାନ୍ତେ ଯେ ତାଙ୍କର ଭୁଲଟା କ'ଣ।
ନିଜର ସୁରକ୍ଷା ପାଇଁକି ମୁଁ ସବୁକିଛି ତିଆରି ବି ହେଇପାରିବି। ମ୍ୟାଡ଼ାମ୍ ସାର୍ ଯେଉଁମାନେ ସପୋର୍ଟ ବି ଆମକୁ କରୁଛନ୍ତି କି ଆଗକୁ କେମିତି ସେ ନିଜର ସେଲ୍ଫ ପାଇଁ ତୁମେ କ'ଣ ଆକ୍ସନ୍ ନେବ, ଯଦି କିଛି ଫ୍ରଣ୍ଟୱାର୍ଡ଼ ଆକ୍ସନ୍ ଆସୁଛି, କିଛି ଖରାପ ଆସୁଛି, ତୁମେ ନିଜେ କେମିତି ପ୍ରିଭେଣ୍ଟ କରିପାରିବ।
ମୁଁ ତ ଆଜି 6 ବର୍ଷ ହେଲା FM କଲେଜରେ ଟ୍ରେନିଂ ଦେଉଛି, ତ ମୋତେ ବହୁତ ଭଲ ଲାଗେ। ପିଲାମାନେ ଶିଖନ୍ତି, ଶିଖିକି ବି ତାକୁ ଆପ୍ଲାଏ କରିକି ପରେ ଆସିକି କୁହନ୍ତି ଯେ ମ୍ୟାମ୍, ଆମେ ଏଇ ସିଚୁଏସନ୍ରେ ପଡ଼ିଥିଲୁ, ଏମିତି ସେଠୁ ରିଲିଜ୍ ହେଇକି ଆସିଲୁ। ସେଇଟା ଶୁଣିଲେ ବହୁତ ଭଲ ଲାଗେ। ତାପରେ ପିଲାମାନେ ସେଲ୍ଫ ଡିଫେନ୍ସ, ସରକାରଙ୍କର ଏଇଟା ଗୋଟେ ମାନେ ପଦକ୍ଷେପ। ପିଲାମାନେ ସେଲ୍ଫ ଡିଫେନ୍ସ ଶିଖିଲେ ନିଜର କନଫିଡେନ୍ସ ବଢ଼ିବା ସହିତ ଅନ୍ୟକୁ ବି ପ୍ରୋଟେକ୍ସନ୍ ଦେଇପାରିବେ।
କି ଝିଅମାନଙ୍କର ନିଜ ରକ୍ଷା ପାଇଁ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଝିଅମାନେ ଆଗେଇ ଆସିଲେଣି, ପୁଅଙ୍କ ସାଙ୍ଗରେ କାନ୍ଧରୁ କାନ୍ଧ ମିଶାଇକି ଚାଲିଲେଣି। କିନ୍ତୁ ନିଜର ସୁରକ୍ଷା ପାଇଁ ତାକୁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମଟା ବହୁତ ସାହାଯ୍ୟ କରୁଛି, ବହୁତ ମାତ୍ରାରେ ସାହାଯ୍ୟ କରିବ ବୋଧେ କି ଝିଅମାନେ ନିଜେ ସ୍ୱାବଲମ୍ବୀ ଲମ୍ବନୀ ହେଇପାରିବେ ଆଉ ସେମାନେ ନିଜ ରକ୍ଷା ନିଜେ କରିପାରିବେ। ଭାଇ ବାପା କାହାକୁ ଅନେଇବା ଦରକାର ନାହିଁ, ନିଜ ପାଇଁ ନିଜେ ଲଢ଼ିପାରିବେ।
ଏବେ ଆପଣମାନେ ସବୁ ଦେଖୁଥିଲେ କି କିଭଳି ଭାବରେ ଆମ କଲେଜରେ ସବୁ ଛାତ୍ରୀମାନଙ୍କୁ ସେଲ୍ଫ ଡିଫେନ୍ସର ଟ୍ରେନିଂ ଦିଆହେଉଥିଲା, ଯେଉଁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦ୍ୱାରା ଆମେ ଆମର ସୁରକ୍ଷା କରିପାରିବା। ଯିଏ ବି ଆମକୁ ଆଟାକ୍ କରୁଛି କି ସମାଜରେ କେଉଁ ବି ନାରୀକୁ ଯିଏ ବି ଆଟାକ୍ କରୁଛି, ଆମେ ଆମ ନିଜର ସୁରକ୍ଷା ସହିତ ଆମେ ତାର ବି ସୁରକ୍ଷା କରିପାରିବା। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି ରାମ୍ୟା ହୁଇ, କଳିଙ୍ଗ ଟିଭି।